ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର guidelines for SC and OBC students, ଯେଉଁମାନେ ଆପ୍ଲିକେବୁଲ୍ ମାନେ ଗଭର୍ଣ୍ଣମେଣ୍ଟ କୋଚିଂ ପାଇଁ, ଯେକୌଣସି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଉଛନ୍ତି ସେଥିପାଇଁ କୋଚିଂ ପାଇଁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କୋଚିଂ ମିଳିପାରିବ। ତ ଆପଣ ଦେଖନ୍ତୁ, ଏମ୍ପାୱାରମେଣ୍ଟ କରାହେଉଛି ୱିକର ସେକ୍ସନକୁ। ସେଥିପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏ ବ୍ୟବସ୍ଥା ଆଣିଛନ୍ତି। SC, ST and minorities। Minorities ଅର୍ଥାତ୍ ଆପଣଙ୍କର ମାନେ ଯେମିତି କୌଣସି ଅଲଗା ରିଲିଜିଅନ୍ କଥା କୁହନ୍ତୁ, ଏକ୍ସେପ୍ଟ ହିନ୍ଦୁ ରିଲିଜିଅନ୍, ସେମାନଙ୍କୁ ଦିଆଯାଉଛି। ST ଏଠି ମେନସନ୍ ନାହାନ୍ତି, ST ପିଲା ବି ଇନଭଲ୍ଭ ହେଇପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଅବଜେକ୍ଟିଭ ରହୁଛି ଏମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, ଏଜୁକେସନ୍ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଏବଂ ଆପଣ coaching courses for coaching, the courses for which coaching will be imparted shall follows। କ'ଣ ରହିଛି? Group A, group B examination ପାଇଁ ରହିଛି। କ'ଣ ନା ଆପଣଙ୍କର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ ମାନେ ଏକ୍ଜାମିନେସନ୍, ଅର୍ଥାତ୍ UPSC, ଯେଉଁଟାକି ଆପଣ IAS ହେବେ, IPS ହେବେ, IFS ହେବେ, and staff selection commission SSCର, and ଆପଣଙ୍କର various railway recruitment boards RRB, ଅର୍ଥାତ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଯାହା ଏକ୍ଜାମ୍ ହଉ ସବୁ ଯାକ କଭର କରାହେବ। Group A, Group B examinations conducted by the State Public Service Committee, ଅର୍ଥାତ୍ OPSC ଦ୍ୱାରା ଯାହା କରାଯାଉଛି ସେଟା ଆପଣଙ୍କ କରାଯିବ ଏବଂ officers grade examination conducted bank, ଅର୍ଥାତ୍ ବ୍ୟାଙ୍କିଂ, ଇନ୍ସୁରାନ୍ସ କମ୍ପାନୀ, ଅର୍ଥାତ୍ ଆପଣଙ୍କର IBPS ଦ୍ୱାରା ଯେଉଁ ଏକ୍ଜାମ୍ କରାଯାଉଛି ତା ପାଇଁ ପ୍ରିପେୟାର ବି ଆପଣ ହେଇପାରିବେ। ଆଣ୍ଡ ଆପଣଙ୍କର premier exam, entrance exam for admission in engineering, ଅର୍ଥାତ୍ JEE ପାଇଁ, and IIT JEE, medical, NEET ପାଇଁ, ପ୍ରଫେସନାଲ୍ କୋର୍ସେସ୍ ପାଇଁ, ମ୍ୟାନେଜମେଣ୍ଟ ପାଇଁ କ୍ୟାଟ୍, କ୍ଲାଟ୍, ଏସବୁ ପାଇଁ ବି ଆପଣ କୋଚିଂ ନେଇପାରିବେ। ଆଣ୍ଡ ଆପଣଙ୍କର ରହିଛି eligibility examination test like SAT, GATE and GRE, ଏସବୁ ପାଇଁ ବି ଆପଣ କୋଚିଂ ନେଇପାରିବେ। ଆଣ୍ଡ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେମିତି CPL course, National Defence Academy, ଏସବୁ ପାଇଁ ବି ଆପଣ କୋଚିଂ ନେଇପାରିବେ। ଠିକ୍ ଅଛି, କୋର୍ସ ଆପଣ ଜାଣିସାରିଲେ। ବର୍ତ୍ତମାନ କ'ଣ ରହିଛି? ବର୍ତ୍ତମାନ ହେଉଛି distribution of slot among the competitive examinations. 60% of total available slots will be allotted to the course for which qualifying exam in graduation or bachelor degree level, and the total shall be for this course on qualifying examination to class 12. Okay, and category wise ratio ଆପଣ ଦେଖିବେ, ସେ ଅନୁସାରେ ଆପଣ ଦେଖିପାରିବେ, ସରି, ଆପଣଙ୍କର ଆପଣ କୋଚିଂ ପାଇପାରିବେ। ଆଣ୍ଡ ଏଲିଜିବିଲିଟି ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେଖନ୍ତୁ, ସେ SC ହେଇଥିବା ଦରକାର, ନଚେତ୍ OBC ହେଇଥିବା ଦରକାର, and having family income from the source of 8 lakhs less per annum, ଗୋଟେ ବର୍ଷକୁ 8 ଲକ୍ଷ ବା ତାଠୁ କମ୍, okay, and will be eligible for the benefits of the scheme. ତ ନେକ୍ସଟ ହେଉଛି SEBC candidate ମାନେ ମାଇନରିଟି କମ୍ୟୁନିଟି ବିଲଙ୍ଗ କରୁଛନ୍ତି, SEBC, OBCକୁ ଛାଡ଼ିଦେଲା ପରେ, ଅର୍ଥାତ୍ ଆପଣଙ୍କର ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ କମ୍ୟୁନିଟି ହୁଅନ୍ତୁ, ଜୈନ କମ୍ୟୁନିଟି ହୁଅନ୍ତୁ, ଏଇସବୁ କମ୍ୟୁନିଟି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଦେବାକୁ ପଡ଼ିବ, ଆଉ ଯେଉଁଟାକି ନିଜ ପ୍ୟାରେଣ୍ଟସ୍ଙ୍କର ହଉ, ନିଜର ହଉ, ଆପଣ ତହସିଲଦାରରୁ ଇନକମ୍ ସାର୍ଟିଫିକେଟ୍ ଦେବେ। And for the competitive exam 12th normally ପିଲାମାନେ କୋଚିଂ ନିଅନ୍ତି, ସେଥିପାଇଁ ବି ଆପଣଙ୍କ କୋଚିଂ ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଏଥିପାଇଁ ଆପ୍ଲାଏ କେମିତି କରିବେ? ବେନିଫିଟ୍ ଆପଣ ଜାଣିଲେ, ଆପଣଙ୍କର କେତେ ଟଙ୍କା ରୋଜଗାର ଥିଲେ ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କର କାଷ୍ଟ କ'ଣ, ତାକୁ ସବୁ ଜାଣିଲେ। ବର୍ତ୍ତମାନ ହେଉଛି ମୋଡ଼ ଅଫ୍ ଇମ୍ପ୍ଲିମେଣ୍ଟେସନ୍। ତ ପାଖାପାଖି 3500 ପିଲାମାନଙ୍କୁ ଦିଆଯିବ ବର୍ତ୍ତମାନ ଏ ସ୍କିମ୍ରେ ଆଭେଲେବୁଲ୍ କରାଯିବ ଏବଂ ସ୍କିମ୍ରେ ଆପଣଙ୍କୁ ଲାଭ ଦିଆଯିବ। ଏବଂ ଏଇ 3500 ପିଲା ଭିତରେ ଆପଣ ହେଇଥିବା ଦରକାର ନିଶ୍ଚିତ ଭାବରେ, କାହିଁକିନା ଆପଣ ଯଦି ଜାଣୁଛନ୍ତି ଏ ସ୍କିମ୍ ବିଷୟରେ ଏବଂ ଅନ୍ୟ ପିଲାଙ୍କୁ ଜଣାଉଛନ୍ତି ଲାଇଭ୍ ମାଧ୍ୟମରେ, ଅର୍ଥାତ୍ ଆପଣଙ୍କର ଭିଡ଼ିଓ ସେୟାର ମାଧ୍ୟମରେ, କାହିଁକିନା ସମସ୍ତେ ଜାଣିପାରିବେ, କେବଳ ଆପଣ ନୁହେଁ। ତେଣୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବେ। ଆଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର ଏକ୍ସଟର୍ନାଲ ଆସିଷ୍ଟାନ୍ସ ତ ରହିଛି actual course fee of the institute ଓ prescribed course fee by the ministry of, ଆପଣ ଯାହା ରହିଛି ମିନିଷ୍ଟ୍ରି ପଇସା ରହିଛି, ସେ ଅନୁସାରେ ଇନଷ୍ଟିଚ୍ୟୁଟ୍ର ପଇସା ସେମାନେ ଦେଇଦେବେ ଆଣ୍ଡ ତାଙ୍କ ସ୍କିମ୍ ଅନୁସାରେ। ତେଣୁ ଆପଣ ନିଶ୍ଚିତ ଭାବରେ ପଢ଼ିପାରିବେ। ଏବଂ ଆପଣ ଦେଖନ୍ତୁ, ଆପଣଙ୍କର କୋଚିଂ ଫି ରହିଛି will be debited to debit in the single installment to be release in 2 weeks। 2 ସପ୍ତାହ ଭିତରେ ଆପଣଙ୍କର ସେମାନଙ୍କୁ ଦେଇ ଦିଆଯିବ। ଆପଣ ସେମାନେ ଯେଉଁମାନେ ଆପଣଙ୍କୁ କୋଚିଂ ଦେଉଛନ୍ତି ସେମାନେ ପାଇପାରିବେ। ଆଣ୍ଡ ନେକ୍ସଟ ହେଉଛି ଆପଣ money monthly stipend ରହିଛି ₹4,000 per student will be released। 4,000 ଟଙ୍କା ପର ମାସରେ ଆପଣଙ୍କୁ ଦିଆଯିବ।
ତ ଗୋଟେ ଇନଷ୍ଟଲମେଣ୍ଟରେ ଆପଣ କୋଚିଂର ଫି ସମ୍ପୂର୍ଣ୍ଣ ଦିଆଯାଇଯିବ। ଏଇଟା ରହିଛି ନା ଆପଣଙ୍କର ମାନେ ଦେଖିପାରୁଛନ୍ତି, 12th class eligibility କେତେ ରହିଛନ୍ତି? 1400 ଏବଂ ବଏଜ୍ ରହିଛନ୍ତି 686, ଗାର୍ଲସ ରହିଛନ୍ତି 294 ଏବଂ ଟୋଟାଲ୍ 980। ସେଭଳି ଆପଣଙ୍କର OBC boys କେତେ, ଗାର୍ଲସ କେତେ, ତ ଏଇସବୁ ବିଷୟରେ ଆପଣ ଦେଖିପାରିବେ। ଏବଂ ତା ସହିତ ଆପଣଙ୍କର ଡିଗ୍ରୀ ଏଲିଜିବିଲିଟି ବି ଅଛି, ତା ସହିତ ଆପଣ ଦେଖିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, ମାନେ ବେସିକାଲି ଏଇ ପରସେଣ୍ଟେଜ ମାଧ୍ୟମରେ ଏଇ ଯେଉଁ ସିଟ୍ ରହିଲା, ସେ ଅନୁସାରେ ହିଁ ପିଲାଙ୍କୁ ନିଆଯିବ। ପ୍ରୋସେସ୍ ଅଫ୍ ଆପ୍ଲିକେସନ୍ ରହିଛି, ଅନଲାଇନ୍ ଆପ୍ଲାଏ ଆପଣ କରିବେ ଆଣ୍ଡ ଅନଲାଇନ୍ ଆପଣ କେଉଁ କୋଚିଂ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତା ମେନସନ୍ କରିବେ, ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ଦେବେ, କାଷ୍ଟ ରିଗାର୍ଡ଼ିଂ ଆଣ୍ଡ ସେଥି ସେଇ ଅନୁସାରେ ଆପଣଙ୍କୁ ନିଆଯିବ। ଏବଂ ଆପଣ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ସିଲେକ୍ସନ୍ ପ୍ରୋସେସ୍ ସିଲେକ୍ସନ୍ କରାଯିବ, କିନ୍ତୁ ଆପଣଙ୍କର ମାନେ ଷ୍ଟାଇପେଣ୍ଡ ବି ଆସିବ ଏବଂ ୱାନ୍ ଟାଇମ୍ ଆପଣଙ୍କର କୋଚିଂ ଫି ବି ଦିଆଯିବ, ଯାହା ଏଠି ମେନସନ୍ କରାଗଲା। ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ ନା ଗୋଟେ ୱେଟ୍ ଲିଷ୍ଟ ତିଆରି କରାଯିବ, ଗୋଟେ ଲିଷ୍ଟ ତିଆରି କରାଯିବ। ସେ list selected candidates and wait list ଚେଷ୍ଟା କରିବେ ସରକାର ନିଶ୍ଚିତ ଭାବରେ ଯେତେ ଦୂର ସମ୍ଭବ ଆପଣଙ୍କର ସମସ୍ତ ଯେଉଁ ସିଟ୍ ରହିଛି, ଯେତିକି ସିଟ୍ ଆପଣଙ୍କୁ କୋଚିଂ, ଫ୍ରି କୋଚିଂ ପାଇଁ ସବୁ ଫିଲ୍ଅପ୍ କରିବା ପାଇଁ। ଏବଂ ଆପଣଙ୍କର SC and ST, SC and OBC ମାନଙ୍କ ପାଇଁ ଆପଣଙ୍କର ଟଫ୍ କ୍ଲାସ୍ ଦିଆଯାଉଛି ଏବଂ ମାଇନରିଟି ମାନଙ୍କ ପାଇଁ ଦିଆଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି, ଏମାନଙ୍କୁ ଆପ୍ଲାଏ କଲା ପରେ ସିଲେକ୍ସନ୍ କରାଯିବ। ଆପ୍ଲାଏ ଆପଣ ଷ୍ଟାର୍ଟ ହେଇଛି 1 ମେରୁ, ଡେଡ଼୍ ଲାଇନ୍ ଆପଣଙ୍କ ସାମ୍ନାରେ ଅଛି ଆଣ୍ଡ ସରିବ 31 ମେ ସୁଦ୍ଧା। 5 ଜୁନରେ ଆପଣ ମେରିଟ୍ ଲିଷ୍ଟ ଡିକ୍ଲେୟାର ହେବ, ଟେଣ୍ଟେଟିଭ୍ ମେରିଟ୍ ଲିଷ୍ଟ 5 ଜୁନରେ ଏବଂ 30 ଜୁନରେ ଆପଣଙ୍କର tentative date of declaration merit list of others, okay. And ଆପଣଙ୍କର ନେକ୍ସଟ ରହିଛି, ଲାଷ୍ଟ ଡେଟ୍ ରହିଛି 4 December and last date of release the coaching fee when submission of the fee receipt submit ହେଲା ପରେ ଦେଇ ଦିଆଯିବ। ଏବଂ 30 ଡେଜ୍ ଦିଆଯାଉଛି entrance exam, 30 days from the date of entrance exam for which coaching has been taken. ତ ଏଇଟା ଆପଣ ଦେଖିନେବେ, ଏଇଟା ରହିଛି ଆପଣଙ୍କର ସ୍କିମ୍ କେବେ ସୁଦ୍ଧା କ'ଣ ଦିଆଯିବ। ଏବଂ ତା ସହିତ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବେନିଫିଟ୍ସ ରହିଛି ଅଣ୍ଡର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ପୁରା ଆପଣଙ୍କର ଲାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି ଆପଣ କେମିତି ଆବେଦନ କରିବେ। ଏ ରହିଛି ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଓକେ। ତ ଏଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଆପଣ ଯାଇ ଆପ୍ଲାଏ କରିବେ, coaching.dosje.gov.in, okay. ତ ଆପ୍ଲାଏ ବର୍ତ୍ତମାନ ହିଁ କରିନିଅନ୍ତୁ।